କଟକ ସହର ଭାଇଚାରା ପାଇଁ ଯେତିକି ପ୍ରସିଦ୍ଧ, କଳା ସଂସ୍କୃତିର ପ୍ରୋତ୍ସାହନ ସେତିକି ଯତ୍ନଶୀଳ। ସାତସାହି କଟକ ନୃତ୍ୟ ଉତ୍ସବ ଏହାର ପ୍ରମାଣ ବୋଲି ସପ୍ତମ ସନ୍ଧ୍ୟାରେ ଯୋଗଦେଇ ବିଶିଷ୍ଟ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ମହୋତ୍ସବର ସପ୍ତମ ସନ୍ଧ୍ୟାକୁ ରାଜ୍ୟସଭା ସାଂସଦ ସୁଲତା ଦେଓ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଓଏସ୍ଆଇସି ଅଧ୍ୟକ୍ଷ ଚିନ୍ମୟ କୁମାର ସାହୁ, ବିଶିଷ୍ଟ କବି ପ୍ରାକ୍ତନ ଆୟକର କମିଶନର ଶରତ କୁମାର ଦାଶ, ବରିଷ୍ଠ କଂଗ୍ରେସ ନେତା ମାନସ ଚୌଧୁରୀ, ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ, ଏସିପି ଅମିତାଭ ମହାପାତ୍ର, କୃଷ୍ଣ ପ୍ରସାଦ ସେଠୀ, ମହାନଗର ଶାନ୍ତି କମିଟି ସଭାପତି ଦେବେନ୍ଦ୍ର ସାହୁ, କର୍ପୋରେଟର ବନଲତା ପ୍ରଧାନ, ସୟଦ ଏକ୍ରାମ ହୁସେନ, ମନୋଜ ଜୈନ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ବରିଷ୍ଠ ଆଇନଜୀବୀ ନିର୍ମଳ ଚନ୍ଦ୍ର ପାଣିଗ୍ରାହୀ ପମି ରଥଙ୍କୁ ଜାତୀୟ ଆଇନ ରତ୍ନ, ଡାକ୍ତର ରଜତ କୁମାର ପ୍ରଧାନ, ଦେବୀତୋଷ ପରିଡ଼ାଙ୍କୁ ଓଡ଼ିଶା ସେବା ରତ୍ନ, ଶାଶ୍ୱତ ଆଚାର୍ଯ୍ୟଙ୍କୁ ଓଡ଼ିଶା ଆଇନ ରତ୍ନ, ଇଞ୍ଜିନିୟର ଅଶୋକ ସାହୁଙ୍କୁ ଓଡ଼ିଶା ନିର୍ମାଣ ରତ୍ନ, ଅଭିଜିତ ସାହୁ ଓଡ଼ିଶା ଶିଳ୍ପରତ୍ନ, ବିଶାଖା ହସ୍ପିଟାଲ ଓ ଅର୍ବେନା ହସ୍ପିଟାଲକୁ ଓଡ଼ିଶା ହେଲ୍ଥ କେୟାର ଏକ୍ସେଲେନ୍ସ ଆୱାର୍ଡରେ ବରିଷ୍ଠ ଅଭିନେତ୍ରୀ ସ୍ନିଗ୍ଧା ମହାନ୍ତିଙ୍କୁ ଓଡ଼ିଶା ସିନେରତ୍ନ ସମ୍ମାନ ପ୍ରଦାନ କରାଯାଇଥିଲା। ସପ୍ତମ ସନ୍ଧ୍ୟାକୁ କମିଟି ପକ୍ଷରୁ କଣ୍ଠଶିଳ୍ପୀ ଅକ୍ଷୟ ମହାନ୍ତିଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯାଇଥିଲା। ପ୍ରଥମ ସାଂସ୍କୃତିକ ବିଚିତ୍ରା ଶାସ୍ତ୍ରୀୟ ନୃତ୍ୟ ଓଡ଼ିଶୀରୁ ଆରମ୍ଭ ହୋଇଥିଲା। ଗୁରୁ ନମିତା ଉତ୍ତରାୟ ପଞ୍ଚପୁଷ୍ପ କଳା ସଂସଦର କଳାକାରମାନେ ମହାଭାରତର କଥା ଉପରେ ନୃତ୍ୟ ଅଭିନୟ କରିଥିଲେ।
ମଞ୍ଚକୁ ଆସିବେ। 2023 ଓଡ଼ିଶା ସିନେରତ୍ନ ଆୱାର୍ଡ ସମ୍ମାନିତ ହେଉଛନ୍ତି ଶ୍ରୀମତୀ ସ୍ନିଗ୍ଧା ମହାନ୍ତି ମହୋଦୟ।
विधाता जय हे जय जय हे जय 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 हे।
ଧନ୍ୟବାଦ ଦେବି। ଯାହା ହଉ, ଆପଣମାନେ ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଏଭଳିଆ ସଂସ୍ଥାକୁ ସମୟ ଦେଇଛନ୍ତି। ନିଶ୍ଚିତ ଭାବରେ ଦୀପେଶ ଆଉ ସାତସାହିର ସମସ୍ତ ନେତୃମଣ୍ଡଳୀ ଆପଣମାନଙ୍କୁ ପାଇ ନିଶ୍ଚିତ ଭାବରେ କୋଉଠି ନା କୋଉଠି
ତଳେ ବସିଥିବା ଓ ଏଇ ଅନୁଷ୍ଠାନକୁ ଭଲ ପାଉଥିବା ସମସ୍ତଙ୍କୁ ମୋର ପ୍ରଣାମ।
ଆମ ସମସ୍ତଙ୍କର ଅତି ପ୍ରିୟ ଅନରେବଲ ଏମପି ରାଜ୍ୟସଭା ଶ୍ରୀମତୀ ସୁଲତା ଦେଓ ମହୋଦୟା, ସମସ୍ତ ଅତିଥିମାନେ ଆମ ଗହଣରେ ଉପସ୍ଥିତ।